କଣ୍ଢେଇର ନାଁ ଶିଲା। ଦିନେ ଇଏ ପ୍ରେମିକା ଥିଲା। ବିବାହର ପ୍ରତିଶ୍ରୁତି କିନ୍ତୁ ସମ୍ପର୍କକୁ କାଳ ହେଲା। ସିଲା ବେହେରା ଜିଦ୍ ଧରିଲା ବାହା ହେବ ବୋଲି। ଆଉ ତାପରେ
5 ତାରିଖରେ ଗୋଟେ ରାତିରେ ଗୋଟେ ହେଇଥିଲା ଗୋଟେ ମର୍ଡ଼ରଟେ, ଯେଉଁଟାକି 6 ତାରିଖ ସକାଳୁ ଟ୍ରେସ୍ ହେଇଥିଲା ଯେ ଗୋଟେ ଲେଡ଼ିକୁ, ଲେଡ଼ିର ପ୍ରଥମେ ତ ଆମେ ଆଇଡେଣ୍ଟିଟି ଜାଣିନଥିଲୁ, ଗୋଟେ ଲେଡ଼ିକୁ ବେକ କାଟିକି ପକାଇ ଦେଇଥିଲେ। ତାପରେ ଆଇଡେଣ୍ଟିଟି ଆଧାର ପରେ ସେ ଲେଡ଼ିର ଆଇଡେଣ୍ଟିଟି ଜଣାପଡ଼ିଲା। ସେ ଆପଣ ବୁର୍ଲାର କଣ୍ଟ୍ରାକ୍ଟର୍ସ କଲୋନୀର। ଆଉ ତା'ର ମାରିବାର କଜ୍ଟା ଆମେ ଜାଣିପାରୁନଥିଲୁ। ଆଉ ବହୁତ କଷ୍ଟରେ ଆମର ତଦନ୍ତ ଟାଇମ୍ରେ ଧରା ହେଲା ଯିଏ ରିଏଲ୍ ମାରିଛି ଆକ୍ୟୁଜ୍ ଗୋପୀନାଥ ସାହୁ, ତା ରିଏଲ୍ ଘର ପଦମପୁର, ବରଗଡ଼ ଜିଲ୍ଲାରେ। ସେ କିନ୍ତୁ ପଥରଲାରେ ଭଡ଼ା ରହେ ଆଉ ବାଇ ପ୍ରଫେସନ୍ ଡ୍ରାଇଭର।
ଗୋପୀନାଥ ଥିଲା ଅଟୋ ଚାଳକ ଆଉ ଶିଲା ଥିଲେ ସ୍ୱାମୀ ପରିତ୍ୟକ୍ତା। ଫେସବୁକ୍ରୁ ବନ୍ଧୁତା ପ୍ରେମରେ ରୂପାନ୍ତରିତ ହୋଇଥିଲା। ଟଙ୍କା ନେଣଦେଣ ବି ହେଲା ଆଉ ତାପରେ ବାହା ହେବାକୁ କହିଲା ଶିଲା। ଆରମ୍ଭ ହେଲା ସମ୍ପର୍କରେ କେଁ।
ଆଉ ତାଙ୍କର 2023 ମସିହା ସେପ୍ଟେମ୍ବରରେ ତାଙ୍କର ଫେସବୁକ୍ରେ ଫ୍ରେଣ୍ଡସିପ୍ ଷ୍ଟାର୍ଟ ହେଇଥିଲା। ମାର୍ଚ୍ଚରୁ ଫ୍ରେଣ୍ଡସିପ୍ ହେଲା ପରେ, ଦୁଇ ଜଣଙ୍କ ଫ୍ରେଣ୍ଡସିପ୍ ହେଲା ପରେ ଇଏ କିଛି ତାଠୁ ଧାର ଆଣିଥିଲା ପଇସା। ସେ ପଇସା ଧାର ଆଣିଲା ପରେ ସେ ଝିଅ ସବୁବେଳେ କହୁଥିଲା ପଇସା ଫେରା ବୋଲି।
କେତେ ଟଙ୍କା ନେଇଥିଲେ?
ସେ ତା ହିସାବରେ ତ କହୁଛି 18,000, ଆକ୍ୟୁଜ୍ କହୁଛି 18,000 ନେଇଥିଲେ। ସେ ଝିଅ ତ ସବୁବେଳେ ଆସି କହେ ପଇସାଟା ଫେରା ବୋଲି। ଏ ପଇସା ଫେରୁନଥିବ। ସେଦିନ ତାଙ୍କର ଟିକେ ହଟ୍ ଡିସ୍କସନ୍ ହେଇଛି, ଯାହା ଆକ୍ୟୁଜ୍ କହୁଛି ସେଇଟା ଆମର ତଦନ୍ତ ସାପେକ୍ଷ ଅଛି। ଆମେ ଦେଖୁଛୁ ଆକ୍ଚୁଆଲି ଆର ଇନଫର୍ମେସନ୍ କେତେ ସତ୍ୟତା ଅଛି। ଯାଉ ସେଇଥିପାଇଁ ସେ ତାକୁ ନେଇକି ଗଲା ଗୋଟେ ହୋଟେଲରେ ଖାଇବାକୁ ଦେଲା ପରେ ତାପରେ ପ୍ରିପେୟାର ହେଇଥିଲା ଯେ ଛୁରୀରେ ମାରିବ ବୋଲି। ଛୁରୀ ବି ରଖିଥିଲା ଗୋଟେ, କ'ଣ ଯେଉଁ ନାଇଫ୍, ଗୋଟେ ଛୋଟ ନାଇଫ୍ଟେ ଧରିକି ଆସିଥିଲା। ଆଉ ସେଠି ଲୋନଲି ଜାଗା ଦେଖି ରାତି 1ଟାରେ ଆଉ ସେଇଠି ଗଳା କାଟି ପଳେଇଗଲା, ମୋଟରସାଇକେଲ ନେଇ ପଳେଇଗଲା। ଆଉ ସେ ଯେଉଁ ମୋଟରସାଇକେଲ ପଳେଇଥିଲା, ମୋଟରସାଇକେଲଟା ବି ସିଜ୍ ହେଇଛି। ଆଉ ଆକ୍ୟୁଜ୍ଡକୁ କାଲି ଆମେ ରାତିରେ ଗିରଫ କରୁଛୁ, ଆଜି କୋର୍ଟ ଚାଲାଣ କରୁଛୁ। ପରିବାରର ଆଲିଗେସନଟାକୁ ଆମେ ସେଇଟା ଦେଖୁଛୁ। ବର୍ତ୍ତମାନ ଇନଭେଷ୍ଟିଗେସନର ମାନେ ପ୍ରାଇମେରୀ ଷ୍ଟେଜ୍ରେ ଅଛି ଆଉ ବର୍ତ୍ତମାନ କନକ୍ଲୁଜନ୍ ଦେବାଟା ଠିକ୍ ହେବନି। କିନ୍ତୁ ଏଇଟା ସତ ଯେ ସେ ତାକୁ ମାରିଛି, ସେଇଟା ବି ତାର ଆମର ୱିପନ୍ ଅଫେନ୍ସ ବି ମିଳିଯାଇଛି। ଆଉ ଯେଉଁଠି ତାର ରିଏଲ୍ ୱିପନ୍ ଯେଉଁଟା ୟୁଜ୍ କରିଥିଲା, ସେଇଟାକୁ ବି ଆମେ ଲିଡ଼ିଂ ଟୁ ରିକଭରିରେ ମିଳିଗଲାଣି। ଆଉ ତାକୁ ବି ଆମେ ଜପ୍ତି କରିଛୁ, ରକ୍ତ ଲଗା ଛୁରୀ ପ୍ଲସ୍ ତାର କପଡ଼ା ସିଜ୍ କରିଛୁ।
ଭାଇରାଲ ଭିଡ଼ିଓଟିଏ ହସ୍ତଗତ ହେଲା ପୋଲିସର, ଯେଉଁଥିରେ ଶିଲା ଏବଂ ତାଙ୍କ ପୁରୁଷ ବନ୍ଧୁଙ୍କ ମଧ୍ୟରେ ଚାଲିଥିଲା କଥା କଟାକଟି ଓ ଗାଳିଗୁଲଜ। ଉକ୍ତ ଭିଡ଼ିଓକୁ ଆଧାର କରି ଆରମ୍ଭ ହୋଇଥିଲା ଖୋଜାଖୋଜି। ଘଟଣାରେ ସମ୍ପୃକ୍ତ ଥିବା ଅଟୋ ଚାଳକ ଗୋପୀନାଥ ସାହୁକୁ ପଚରାଉଚରା କରିବାରୁ ପୋଲିସ ଆଗରେ ସତ ସ୍ୱୀକାର କରିଥିଲା। ମହାନ୍ତିଙ୍କ ରିପୋର୍ଟ, ଓଟିଭି।